ଦେଖୁଛ ଭାଇ, ଏଠି ମଶାଣିଟା ଅଛି ମ, ଜଳୁଛି ମ ଭୟଙ୍କର।
ଗଛରେ ଭାଇ।
ଏଠି ବର ଗଛଟା ଗୋଟେ ଅଛି ନା?
ଏଠି ଗୋଟେ ଦେଖନ୍ତୁ ପୁରା ମାନେ ଦେଖ।
ପଶିଛୁ ଜଙ୍ଗଲ ଭିତରେ।
ହେଲା।
ଏ ବାପାରେ, ଆକ୍ଚୁଆଲି ବୁଝିପାରୁନି, ଏଇ ଘରଟା ପୁରା ଏଇ ଗୋଟେ ଜଙ୍ଗଲ ଭିତରେ ପଡ଼ିଛି ମ। ତ Hello friends, welcome to YouTube channel Fresh ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଏବେ ଆମେ ପହଞ୍ଚି ଯାଇଛୁ ପାରାଦ୍ୱୀପରେ। ତ ଆମେ ଏଇ ପାରାଦ୍ୱୀପ ଆସିଥିଲୁ ଗୋଟେ କାମରେ, ରାତିରେ ଫେରୁଥିଲୁ, ଜଷ୍ଟ ଏଇଠି ରୁଟ୍ ଆସିଲା। ରୁଟ୍ ଆସିଲା ପରେ ଏଇ ଜାଗାରେ ପହଞ୍ଚି ଯାଇ ଲୋକେସନରେ ପହଞ୍ଚି, ଲୋକେସନ୍ ବହୁତ ଭୟଙ୍କର ଅଛି। ଏଠି ଦେଖିଲୁ ଗୋଟେ ଘରଟା ବି ବହୁତ ଦିନ ହେଲା ପଡ଼ିକି ଅଛି। ଦେଖନ୍ତୁ, ଦୂରକୁ ମୁଁ କ୍ୟାମେରା କରୁଛି, ଦେଖାଯାଉନଥିବ, ଟିକେ ବ୍ଲର୍ ଦେଖାଯାଉଥିବ। ଏଠି ଆମେ ପହଞ୍ଚିଲୁ, ଭାଇଙ୍କର ମୋର ଆସି ପହଞ୍ଚି ଯାଇଛୁ ଅଲରେଡ଼ି। ଭାଇ ଏଇ ସାମ୍ନା ଛିଡ଼ା ହେଇଛନ୍ତି। ପହଞ୍ଚିଗଲା ପରେ ଏଠି ଘରଟା ପୁରା ଭୟଙ୍କର ଲୋକେସନ୍, ଘରଟା ବି ଦେଖାଯାଉଛି। ଆଉ ଏଠି ଟ୍ରକ୍ ଫକ୍ ଏସବୁ ଥୁଆ ହେଉଛି, ଥୁଆ ହେଇଛି। ଏଇସବୁ ଜାଗାରେ କାଁ ଭାଁ ଗାଡ଼ି ଚାଲିଛି। ଆଉ ରାତି ହେଇଗଲାଣି ପାଖାପାଖି ଭାଇ 9ଟା 9:30 ଟାଇମ୍। ମାନେ ଏଇ ଟାଇମ୍ରେ ରାସ୍ତା ବହୁତ ଭୟଙ୍କର ଲାଗୁଛି। ତା ସହିତ ଏଠି ବି ଗୋଟେ ମଶାଣି, ଆମେ ଶୁଣୁଥିଲୁ ମଶାଣି ବି ଅଛି। ତ ଚାଲନ୍ତୁ ଏଇଟାକୁ ଏକ୍ସପ୍ଲୋର କରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜାଣିବାର ଅଛି। ଚାଲନ୍ତୁ ଏଇଠୁ ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା। ତାପରେ ଏଠି ଗୋଟେ ବ୍ରିଜ୍ ବି ଅଛି, ବହୁତ ଆକ୍ସିଡେଣ୍ଟ ହୁଏ ଏ ବ୍ରିଜ୍ ପାଖରେ। ତ ଚାଲନ୍ତୁ ସେଠି ଯିବା। ଦେଖନ୍ତୁ, ପୁରା ରୋଡ଼ ବି ସୁନସାନ ହେଲେ, କାଁ ଭାଁ ଲୋକ କେତେବେଳେ କେମିତି ଆସୁଛନ୍ତି, ଗାଡ଼ି ଫାଡ଼ି ନେଇକି ଆସୁଛନ୍ତି, କିନ୍ତୁ ଲୋକ ଟୋଟାଲି ଏଇ ରୋଡ଼ରେ ନାହାନ୍ତି। ରୋଡ଼ଟା ବହୁତ ଭୟଙ୍କର ପୁରା ରୋଡ଼। ଆପଣମାନେ ଦେଖିକି ଜାଣିପାରୁଥିବେ ରୁଟ୍ଟା କେମିତି ଅଛି ପୁରା ରୁଟ୍ଟା। ଆଉ ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିଦେଉଛି ଭିଡ଼ିଓକୁ, ଟୋଟାଲ୍ ଦେଖନ୍ତୁ ଆପଣ। ଆକ୍ଚୁଆଲି ବୁଝିପାରୁନି, ଏଇ ଘରଟା ପୁରା ଏଇ ଗୋଟେ ଜଙ୍ଗଲ ଭିତରେ ପଡ଼ିଛି ମ। ଏଇ ଘରଟା ଜଙ୍ଗଲ ଭିତରେ ପଡ଼ିଛି, ମାନେ ଏଠି କେତେ ବର୍ଷ ହେଲା ପଡ଼ିଥିବ କହିଲ?
ଏଟା ତଥାପି ହବ, ଲୋକ ତ କହୁଛନ୍ତି ପ୍ରାୟ ବୋଧେ 10-12 ବର୍ଷ ପାଖାପାଖି।
10-12 ବର୍ଷ ହେଇଗଲାଣି।
ହଁ, ଏ ଶଳା ମୁଁ ତାକୁ ଦେଖିକି ଡରିଗଲି ବେ।
ମୁଁ ତ ତାକୁ ଦେଖି ଡରିଗଲି। ମୁଁ ତ ତମେ ତ ଗାଡ଼ିରୁ ଓହ୍ଲେଇ ଯିବ, ମୁଁ ଭଡ଼ କି ମାନେ ମତେ ଜୋର ପରିଚୟ ଲାଗିଲାଣି।
ଏ ଶଳା।
ମୁଁ ଦେଖି ତାକୁ ଡରି ଅଟୋ ଡରିଗଲିଣି ସେଠି।
ଭାଇ।
ଦେଖିଲ କୋଉ ଜାଗାରେ କୋଉ ଜାଗାରେ ସେ ପଡ଼ିଛି।
ଶୁଣ, ଶୁଣ, ଆମେ ଜଙ୍ଗଲ ହେଲା କି ଯେତେ ଶୀଘ୍ର ଚାଲ, କାହିଁକିନା 11:30 ବାଜିଗଲାଣି। ବର୍ତ୍ତମାନ ଏ ଜଙ୍ଗଲ ପାର କରିବା, ଜଙ୍ଗଲ ପରେ ପରେ ଅଛି ମଶାଣି ଯୋଉ
ମାନେ ଆମେ 9:30ରେ ଆସିକି 11:30 ହେଲାଣି ଯାଉ।
11:30 ହେଲାଣି। ଆଉ ଏ ରୋଡଟା ହଉଛି ପୁରା ମାନେ କଣ କହିଲ, ମାନେ ଆକ୍ସିଡେଣ୍ଟ ହେଇକି ଏ ଜାଗାରେ ପ୍ରାୟ ମାନେ ଛାଇ ଦେଖାଯାଏ ଲୋକଙ୍କୁ।
ବାପରେ ବାପ। ତାହେଲେ ଆଜି ଗୋଟେ କାମ କରିବା।
ହଁ।
ଆଜି ତାହେଲେ ଏଇ ପାଖାପାଖି ତମ ମାଉସୀ ଘର କୋଉଠି ଥିଲା ଏବେ ପାରାଦ୍ୱୀପରେ?
ପାଖାପାଖି ଅଛି।
ପାଖାପାଖି ଅଛି, ସେଠି ରହିଯିବା। ଆଉ ଆଉ କଟକ ଯିବାନି ନା।
ହଁ, ରହିଯିବା। ଆଉ ରାତିରେ ଯାଇ ଯାଇ ହବନି।
ଆକ୍ସିଡେଣ୍ଟାଲ ବହୁତ ହଉଛି ଏ ଜାଗାରେ।
ଆଉ କଣ ଆଜି ଯାଇ ହବନି। ତେଣୁକରି ଏ ଲୋକେସନଟାକୁ ଆମେ ମାନେ ୟାକୁ ପାସ୍ କରିକି ଆର ପଟକୁ ଯିବା, ଆର ପଟେ ଯାଇକି ଦେଖିବା।
ବାସ୍, ବାସ୍, ବାସ୍। ବାସ୍। ଠିକ, ଠିକ, ଠିକ। ହଁ ହଁ
ଦେଖିଲା ପରେ ସେ ମଶାଣିରେ ଆମେ ଏକ୍ସପ୍ଲୋର କରିବା ଆଜି। ଏକ୍ସପ୍ଲୋର କଲା ପରେ ତାପରେ ଯାଇକି ମାନେ ଡାଇରେକ୍ଟ କୋଉଠି ପଳେଇବା?
ବାସ୍ ବାସ୍, ଚାଲ ଚାଲ ଚାଲ। ଚାଲ।
ଆମ ମାଉସୀ ଘରକୁ ପଳେଇବା।
ମାଉସୀ ଘରୁ ପଳେଇବା ଚାଲ। ସୁଟ୍ ସରିଲା ପରେ ମାଉସୀ ଘରୁ ପଳେଇବା, ଆଉ ଯିବାନି ଘରୁ।
ବାସ୍,
ଚାଲ ଚାଲ।
ମାନେ କୁହୁଡ଼ି ଏତେ ହେଇଛି ଯେ ଲାଇଟ୍ ଟୋଟାଲି ଇଏ ହଉନି।
ଆରେ ବାପ।
ହେଲା ନା, କୁହୁଡ଼ି ଏତେ ଜୋର ହେଇଛି, ମାନେ ଲାଇଟ୍ ବି। ସେଇଟା କଣଟା ବି ସେ ଗୋଟେ କଣ ପଡ଼ିଛି ବି।
ଆରେ ଶବ ଟାଇପ୍ ଦେଖାଯାଉଛି।
ହଁ ବେ।
ହଁ।
ଆବେ ଏଇଟା କଣଟା ବି?
ତାପରେ ମତେ ଟିକେ ସ୍ମେଲ୍ ଗୋଟେ ଆସିଲା। ଏବେ ଜଷ୍ଟ ମଶାଣି ସ୍ମେଲ୍ ଆସିଲା।
ଏବେ ଇଏ କଣ? ଆବେ ଏଠି ବି ଗୋଟେ ପଡ଼ିଛି ବି।
ଆରେ।
କଣଟେ ଏବେ ଏଗୁଡ଼ା କଣ ବେ, ଧଳା ଧଳା ହେଇଛି।
ନା, ଏଗୁଡ଼ା କଣ ଏଗୁଡ଼ା? ସତରେ ସତ କଥା ତ।
ଏବେ ଏଠି ବି ପଡ଼ିଛି।
ଏବେ ସେଇଟା କଣ? ଏବେ ଦେଖ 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 ଦେଖ।
ଏଟା କଣଟା?
ହବା ଏଇଠି ଗୋଟେ ତ ବଡ଼ କଲ, ଲାଇଟ୍ଟା ଟିକେ ବଡ଼ କଲ।
ବଡ଼ କଲେ ଜଣା ପଡ଼ିବନି, ଫୋକସ୍ ରଖିଲେ ଜଣା ପଡ଼ିବ।
ଏଇଠି କଣଟା ସତରେ କଣଟା ସେଇଟା?
ତ ଏଇଟା ହେଉଛି ନଈ ପଠାଟା, ଯୋଉଠି ମାନେ ଏଇ ଯୋଉ ଦେଖନ୍ତୁ ଗାଡ଼ି ଫାଡ଼ି ସବୁ ଯାଉଛି ସେପଟେ। ଆଉ ଏଇଟା ହେଉଛି ବ୍ରିଜ ତଳ ଇଏଟା।
ଏଇଟା ନା?
ହଁ, ଯୋଉଠି ଆକ୍ସିଡେଣ୍ଟ ହୁଏ।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ହେଉଛି ଇଏଟା। ଆଉ ଚାଲ।
ଇଏ ତ ପୁରା ଭୟଙ୍କର ହେଇଛି ଜାଗାଟା।
ପୁରା ଭୟଙ୍କର, ମାନେ ଅଲଗା ଟାଇପ୍।
ତମକୁ ଗୋଟେ କଣ ସ୍ମେଲ୍ ଆସୁନି?
ଗୋଟେ ସ୍ମେଲ୍ ହଉଛି ଗୋଟେ।
ମାନେ ଯଦି ମଣିଷ ପୋଡ଼ିଗଲେ ଯୋଉ ସ୍ମେଲଟା ହୁଏ, ସେଇ ସ୍ମେଲଟା ପୁରା ଆସୁଛି ପୁରା।
ଗୋଟେ ମାନେ ପାଖରେ ମଶାଣିଟା ନା।
ହଁ।
ହଁ ବି, ହଁ, ସେମିତି ଆସୁଛି।
ସେମିତି ବା ସ୍ମେଲ୍ ହଉଛି ବା ମତେ।
ହଁ।
ରିଏଲି ସେମିତି ସ୍ମେଲ୍ ହେଲାଣି ମତେ।
ହଁ, ସେମିତି ହଉଛି।
ହଉନି?
ହୁଁ।
ଏମିତି କଣ ଆସୁଛି ଗୋଟେ, ବାପରେ ବାପ। ହଁ ପା, ଇସ୍ ତେରିକା, ମୋର ମୁଣ୍ଡ ବୁଲଉଛି ଟିକେ ଟିକେ।
ହେଁ?
ମୁଣ୍ଡ ବୁଲଉଛି କଣ ଟିକେ ଟିକେ।
ନାଇଁ ମ।
ଏଇ ଗୋଡ଼ଟା ଟିକେ ଖସିଲା ଅବିକା ଜଷ୍ଟ।
ମୁଣ୍ଡ ବୁଲଉଛି?
ମୁଣ୍ଡ ବୁଲଉଛି ଟିକେ, ଗୋଡ଼ଟା ଖସିଲା। ଚାଲ ଚାଲ ଚାଲ। ଏଇଠୁ ଏତେ ରାତିରେ 11:30 ହେଲାଣି ନା, ଇଏ ପୁଣି ଗୋଟେ ହିଡ଼ ଟାଇପ୍ର ଅଛି। ମାନେ ସିଆଡ଼େ ଦେଖ କେତେ ଭୟଙ୍କର ଦେଖାଯାଉଛି।
ସେ ଦେଖିଲ, ସେ ଜଙ୍ଗଲ ଦେଖିଲ?
ଦୂର ବାଟ ପର୍ଯ୍ୟନ୍ତ କେହି ନାହାନ୍ତି।
କେହି ନାହାନ୍ତି ଏଇ ଜାଗାରେ। ଦେଖ, କେତେ ଦୂରରେ ଗୋଟେ ଗାଡ଼ି ଆସୁଛି, କେତେ ଦୂରରେ ଦେଖିଲ।
ମୁଁ ଲାଇଟ୍ ପକଉଛି ଗାଡ଼ିର। ଦେଖ, ମାନେ ପୁରା ଦୂର ପର୍ଯ୍ୟନ୍ତ କିଛି ନାହିଁ।
ଚାଲ ଚାଲ, ଏଇଠି ବାହାରି ଯିବା। ଆଉ ଏବେ ଏ ପଥର ବି ପଡିଛି ମ, ପଥର ବି ପଡିଛି, ଦେଖୁଛ?
ଗଛରେ ଭାଇ।
ଏଠି ବର ଗଛଟା ଗୋଟେ ଅଛି ନା?
ଏଠି ଗୋଟେ ଦେଖନ୍ତୁ ପୁରା, ମାନେ ଦେଖ, ଏ ବର ଗଛଟା ଦେଖ। କେମିତି ଭୟଙ୍କର ଲାଗୁଛି କହିଲ, ସାଉଣ୍ଡ କେମିତି ହଉଛି କହିଲ?
ଆରେ, ସେଠି କ'ଣ ଝୁଲିଛି ଦେଖ।
କାଇଁ, କାଇଁ?
କଳାର ଗୋଟେ।
କୋଉଠି?
ସେ ସିଧାରେ ଦେଖ।
କୋଉଠି?
ସିଧାରେ ଦେଖ, ମୁଁ ଯୋଉ ଆଙ୍ଗୁଠି ଦେଖାଉଛି, ଗୋଟେ କ'ଣ ଗୋଟେ କପଡ଼ା ଭଳିଆ କ'ଣ ଝୁଲିଛି।
କୋଉଠି?
ଏ ବାବାରେ, କେମିତି ଦେଖାଉ ଦେଖିଲ।
କେମିତି ବର ଗଛରେ ରାତିରେ ଦେଖିଲା ବେଳକୁ ଡର ମାଡୁଛି।
ଆଉ କ'ଣ?
ଆବେ, ସେଠି କ'ଣ ଚିକ୍ ଚିକ୍ ହଉଛି ଗୋଟେ କ'ଣ ଏ?
ହୁଁ?
ସେଠି ଗୋଟେ ଚିକ୍ ଚିକ୍ ହଉଛି କ'ଣ?
ହଁ।
ଆଖି ଭଳିଆ।
ଏ କ'ଣଟା ସେଇଟା?
ଏବେ ଦିଟା ଆଖି ଦେଖାଯାଉ। ଆବେ ହଁ ବେ, ଏ ଦିଟା ଆଖି ଦେଖାଯାଉଛି ବେ ସେଠି।
ଆରେ ଆରେ ଆରେ!
ଜୁମ୍ କଲ, ଜୁମ୍ କଲ।
ଆରେ, ଏଇ ଜାଗାରେ ତ।
ହଁ।
ଆରେ ବାପରେ, ଇଏ ପୁରା ଟୋଟାଲ ଭୟଙ୍କର ହେଇ ପଡ଼ିଛି ପୁରା।
କି ବରଗଛ ବେ, ଏ ଭୟଙ୍କର ବରଗଛ ଅଛି।
ଇଏ ଇଏ ନିହାତି ଦୁନିଆ ଦିନ ହେଇଥିବ।
ଭାଇ, ଡର ମାଡୁଛି। ରାତି 11ଟାରେ କେହି ନାହାନ୍ତି ଭାଇ। ସେ ବ୍ରିଜ ଉପରେ ଯାହା ଲୋକ ଏଇ ସାଉଣ୍ଡ ଶୁଭୁଛି ଭାଇ, ସାଉଣ୍ଡ ଶୁଭୁଛି।
କେହି ନାହାନ୍ତି। ହଁ।
ଏ ନା ବେ, ସେ ସେପଟେ ଯିବ।
ନା ନା ନା।
ନାଇଁ ନାଇଁ, ଶୁଭୁଛି, ହାଲକେଇକି ଶୁଣ, କିଏ ଗୋଟେ କଥା ହେଲା ଭଳିଆ ଲାଗୁଛି।
ହଁ, ଏବେ ଶୁଭିଲା, ଏବେ ଶୁଭିଲା। ସେତେବେଳେ ଶୁଭୁନଥିଲା, ଏବେ ଶୁଭିଲା। ବାପା, ଏଇ ଜାଗାଟା ଦେଖିଲ କେମିତି ଦେଖାଯାଉଛି? ପୁରା ପୁରା ଭୟଙ୍କର ଦେଖାଯାଉଛି ପୁରା ଜାଗାଟା।
ମାଡୁଛି।
ଯାହା ସେ ବ୍ରିଜ୍ ଉପରେ ଗାଡ଼ି ଫାଡ଼ି ଯାଉଛି, ଆଉ ଏଠି କିଛି ନାହିଁ। ଇଏ ପୁରା ହିଡ଼ ଟାଇପ୍ର ହେଇଛି, ମାନେ ଟୋଟାଲି ଏଇ ଜାଗାରେ।
ଏଇ, ଏଇ।
ଆବେ, ତଳେ ଗୋଟେ ଲାଇଟ୍ ଭଳିଆ ଦେଖାଗଲା।
କାଇଁ, କୋଉଠି?
ଏଇ ଆଗରେ, ଆଗରେ, ସେଇ ଆଗରେ।
କୋଉଠି?
ଟର୍ଚ ପକା, ଟର୍ଚ ପକା ସେଇ ଜାଗା।
ଟର୍ଚ କାଇଁ?
ଟର୍ଚ ବାହାର କର, ବାହାର କର। ଏ ସେଇ ଗଛ ତଳେ ଦେଖା, ଜଷ୍ଟ ଦେଖ, ଅବିକା ଜଷ୍ଟ ଦେଖାଗଲା।
ଟର୍ଚ ବାହାରବେ।
ଅବି ଜଷ୍ଟ ଦେଖାଗଲା। ମାନେ ଟର୍ଚ ମାରିଲ, ସେ ଗଛ ପାଖ ମାର। ସେଇ ଗଛଟା କୋଉ ଗଛ? ଏଡେ ବଡ଼ ଗଛଟା, ବାପରେ ବାପ! ସେ ଗଛ ଦେଖି ଭାଇ, ସେ ଗଛ ଦେଖିଲ? ଟର୍ଚଟା ମାର, ଟର୍ଚଟା ମାର।
ଟର୍ଚଟା ମାରୁଛି ବା, ମାରୁଛି।
ସେ ଗଛଟା ମାର। ଦେଖୁଛ, ସେ ଗଛ ଦେଖୁଛ?
ଆରେ।
ଏଇ ତଳେ ଦେଖା, ଲାଇଟ୍ଟା କ'ଣ ଜକମକ ହେଲା ଗୋଟେ। ଏଇ ତଳେ, ଏଇ ତଳେ, ଏଇ ଗଛ ତଳକୁ ମାର।
ମୋର ଇଏ ବା ମାନେ କଟି ଯାଉଛି।
କ'ଣଟା?
ଓହୋ, ଆରେ ହଁ ବେ।
ଦେଖୁଛ?
ଏ କୁହୁଡ଼ି ଏତେ ହେଇଛି କି ଶଳା ଦେଖା ବି
ହଁ ବା, କୁହୁଡ଼ି ପ୍ରବଳ କୁହୁଡ଼ି ହେଇଛି ମ। ଏଇ ତଳେ, ଏଇ ତଳେ, ଏଇ ତ ସେଇ ତଳକୁ ମାର, ସେଇ ଗଣ୍ଡି ପାଖ ମାରିଲ।
ଏଇଠି ଦେଖିଲ ତମେ?
ଏଇଠି ଦେଖିଲି ଅବିକା।
ଏଇ ଗଛ ପାଖରେ।
ହଁ, ଗୋଟେ ଲାଇଟ୍ ଚକମକ ଚକମକ ହେଇ ପଳେଇଲା।
ଦେଖ ବେ, ସେ ଗଛ ପଛପଟେ କିଏ କଳାଟେ ଦେଖାଯାଉଛି ବେ।
ଆରେ ହଁ।
ହେଁ, ଏଇ ଦେଖ, ଏଇ ଦେଖ, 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 ଦେଖ।
ହଁ।
ହେଁ।
ଏ କିଏ ସେଇଟା? ଆରେ ହଁ ତ।
କଣ ବେ?
ଏରେ ବାପରେ ବାପ!
ଆକ୍ଟିଭିଟି ହଉଛି ବେ। ହେଁ।
ହଁ ପା।
ଜଙ୍ଗଲ ଏ ଭାଇ, ଖାଲି ଜଙ୍ଗଲ।
ଏଇ ଖାଲି ଜଙ୍ଗଲ।
କି ଶଳା!
ଦେଖୁଛ?
ଏ ଭାଇ, କି ଜଙ୍ଗଲ ବେ!
ଦେଖୁଛ, ଦେଖୁନ, ପଥର ପଥର ବି ପଡ଼ିଛି ପୁରା। ବାପରେ, କ'ଣ ଦେଖାଯାଉଛି ରେ!
ଏଇ ଦେଖ, ଦେଖ, ଏଇଠି ଗୋଟେ ମୁଁ ପକଉଛି, ଏଠି ଗୋଟେ କିଏ ଛିଡ଼ା ହେଲା ଭଳିଆ ଲାଗୁଛି ୟାର।
ଖାଲି ଆରେ ହଁ।
ଦେଖ ୟାର, ଦେଖ। ତମେ ସେ ଛିଡ଼ା ହେଲା ଭଳିଆ ଲାଗୁଛି ପୁରା।
ଆରେ ହଁ ତ।
ହେଁ।
ହଁ ତ।
କିଏ ଛିଡ଼ା ହଉଛି ଗୋଟେ ସେଠି।
ସେ ଗୋଟେ କିଏ ଛିଡ଼ା ହେଲା ଭଳିଆ ଲାଗୁଛି।
ଚାଲ, ଆମେ ଆଗ ଜଙ୍ଗଲ ପାର କରିକି ପଳେଇବା।
ଚାଲ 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 ଚାଲ, ବାହାରେ ବାହାର ପଳେଇବା।
ଆକ୍ସିଡେଣ୍ଟ ବେଶୀ ହୁଏ, ହେଲା କି? ରାତି ଆସିକି ହେଲାଣି ମାନେ 12ଟା ପାଖାପାଖି।
ହୁଁ ହୁଁ
କାଁ ଭାଁ ଗୋଟେ ଗୋଟେ ଯାଉଛି ଗାଡ଼ି, କିନ୍ତୁ ୟାରି ତଳେ ସବୁବେଳେ ଆକ୍ସିଡେଣ୍ଟ ନେଇଛନ୍ତି ବେଶୀ ପଡ଼ିବ। ଏହି ଭାଇ, ଏ ଆତ୍ମା ଫାତ୍ମା କିଛି ଦେଖିଦେଲେ କି?
ହଁ ବା, ସ୍ପିଡ ଦେଖି ଦେଇଥିବେ। ଏବେ ଏମିତି ଅଚାନକ ଏମିତି ଦେଖିଲେ କ'ଣ? ହେଁ ଭାଇ, ଅଚାନକ ଏମିତି ଦେଖିଲେ କ'ଣ?
ଏ କାହା ଗୋଟେ ଅନେଇଛନ୍ତି ବି।
ଏ ଦେଖୁନ, ଏ ଦେଖ।
ଦେଖୁଛନ୍ତି, ଦେଖୁଛନ୍ତି, ହେଇ ଗଲା।
ଏଇ ଦୌଡ଼ି ଦୌଡ଼ି ଗଲେ, ଏଇ ବା ପଳେଇଲେ।
ଗୋବର, ଗୋବର।
କାଇଁ?
ତଳେ, ତଳେ ଦେଖ, ଏବେ ଗଛ ଗୁଡ଼ା ଦେଖ ବେ, ଦେଖ ବେ, ପୁରା ଜଙ୍ଗଲ ବେ। ଏ ଭାଇ ରେ!
ଏ ପଥର ଏଠି କ'ଣ ପଡୁଛି?
ପଥର ଫଥର ସବୁ ଜଙ୍ଗଲଟା।
ଏ ବାବା!
ପୁରା ହେଭି ଜଙ୍ଗଲଟା ଆଉ।
ହଁ, ଦେଖ ଆମେ ରାତି 12ଟା ଆମେ 12ଟା ବାଜିଲାଣି।
ତଳେ ଦେଖିକି ଚାଲୁଥା। ସାପ ଅଛି। ହଁ ବା।
ତା ଦେହରେ ଆମେ ପଶିଛୁ ଜଙ୍ଗଲ ଭିତରେ।
ହେଲା।
ଏ ବାପାରେ!
ଏ ଗଭୀର ଜଙ୍ଗଲ ଅଛି ପୁରା।
ବାପରେ ବାପ!
ସେଠି ଗୋଟେ ଘର ଅଛି।
ଆରେ ହଁ ତ।
ଆଁ?
ଆରେ ହଁ ତ।
ସେଠି ଗୋଟେ ଘର ଅଛି।
ତାହେଲେ ଆମର ମେନ୍ ହେଉଛି କ'ଣ କହିଲ, ୟା ପରେ ପରେ ପଡ଼ିବ ସେ ଯେଉଁ ମଶାଣିଟା। ହେଲା କି?
ହଁ।
ସେ ମଶାଣିକୁ ଆମେ ବର୍ତ୍ତମାନ ରାତିରେ କଭର କରିଦେବା। ବାହାରି ଯିବା, ଆମର ଯିଏ ପିଇସି ଘର ଅଛନ୍ତି ତାଙ୍କ ଘରକୁ ପଳେଇବା, ବୁଝିଲେ କି?
ହଁ, ଇଆଡ଼େ ଦେଖ, ଇଆଡ଼େ ଦେଖି ଦେଖୁନୁ, ଏଇ ଭିତରେ କ'ଣ ଦେଖି ଦେଖୁନୁ। ମାନ ମାନ ମାନ, ସିଆଡ଼େ ଟିକେ, ସିଆଡ଼େ ଟିକେ ମାନ। ଏ ଭାଇ, ଏଇଠି କ'ଣ ଦେଖାଯାଉଛି? କ'ଣ ଦୂରରେ, ଏଇ ଦୂରରେ ଗୋଟେ କ'ଣ ଦେଖାଗଲା ଜଷ୍ଟ।
କାଇଁ, କାଇଁ?
ଏଇ ସିଧାରେ ସିଧାରେ, ହଁ, ଦେଖୁଛ?
ହୁଡ଼ି ହେଇଯାଇଛି।
ଏଇ ଧଳାଟା କ'ଣ?
କାଇଁ?
ସେ ଆଗରେ ଗୋଟେ।
ଆବେ ହଁ ବି, ଏଇଟା କ'ଣଟା ବି? ସେ ଗଛ ପଛପଟେ ଦେଖ ବେ।
ହଁ, ସେ କ'ଣ ଦେଖାଯାଉଛି ସେ?
ଗୋଟେ କଳା କଳା ଛାଇ ଭଳିଆ ଲାଗିଲା।
ହଁ, ସେ ଦେଖ ଦେଖ, ସିଧା ସିଧା ସେ କଣକୁ ଦେଖ, ସେ କଣକୁ ଦେଖ, ସେ କଣକୁ ସିଧାରେ। ହଁ, ସେଇଠି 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 ଦେଖୁଛ, କେତେ ଭୟଙ୍କର ଲାଗୁଛି, ଦେଖୁଛ? ଏ ବାବା, ସିଏ ରହିବନି।
ଏ ଗୁହ ଗୁଡ଼ା ସବୁ।
ଏ ଶୁଆ, ଦେଖୁଛ ଭାଇ, ଏଠି ମଶାଣିଟା ଅଛି ମ, ଜଳୁଛି ମ, ଭୟଙ୍କର ମଶାଣିଟା ଦେଖିଲ।
ଭାଇ, ସେମିତି ଡାଇରେକ୍ଟ କର।
ହଁ ବା, ଭୟଙ୍କର ମଶାଣିଟା ଅଛି ବା। ହଁ, ଏ ଭାଇ, ଅବସ୍ଥା ଖରାପ ମ, ବୁଝିପାରୁଛ? ଦେଖିଲ, ଭୟଙ୍କର ଜାଗାଟା ମ। ସୋ ଆପଣମାନେ ଦେଖନ୍ତୁ, ଏଠି ଜୁଇ ବି ଜଳୁଛି। ଆମେମାନେ ଦେଖେଇ ଦେଇଛୁ ଟିକେ ନାକୁ, ଆପଣ ଦେଖିଥିବେ। ତଥାପି ଏଠି ଯାଇପାରିଲୁନି, କିନ୍ତୁ ଆଉ ଥରେ ନେକ୍ସଟ ଟାଇମ୍ ଆସିବୁ, ଏଠି ଏକ୍ସପ୍ଲୋର କରିବୁ। ଆଉ ଯେହେତୁ ଏଇଟା ମଶାଣିଟା ଆକ୍ଟିଭ୍ ଅଛି, ସେ ତେଣୁକରି ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ଆଉ ଯେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆହୁରି ଏମିତି ହଣ୍ଟେଡ଼ ଘୋଷ୍ଟ ଭିଡ଼ିଓ ଆସିବ ଆପଣମାନେ, ପୁରା ଷ୍ଟାର୍ଟ ହେଇଗଲା। ଆପଣ ଦେଖନ୍ତୁ, ଷ୍ଟେ ଟ୍ୟୁନ୍ ରୁହନ୍ତୁ, ସବୁବେଳେ ଅପେକ୍ଷା କରିଥାନ୍ତୁ। ଏମିତି 2 ଦିନ 3 ଦିନ ଥରେ ଗୋଟେ ଭିଡ଼ିଓ ଆସିଛି, ଭଲ ଭଲ ଭିଡ଼ିଓ ଆସିବ। ଆପଣମାନେ ଯେତେ ସପୋର୍ଟ କରିବେ, ସେତେ ଭିଡ଼ିଓ ଆମେ ଆଣୁଥିବୁ। ରହିଲୁ, ଜୟ ଜଗନ୍ନାଥ।